ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025। ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷାମଣ୍ଡଳ ପକ୍ଷରୁ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ ହୋଇଯାଇଛି। ଟାଙ୍ଗୀ ସିଷ୍ଟ ଟେଟ୍ରାହେଡ୍ରନ୍ ଇନଷ୍ଟିଚ୍ୟୁସନ ଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ବିଆରସିସି ସୁଷମା ମଞ୍ଜରୀ। ଏହି କାର୍ଯ୍ୟକ୍ରମରେ ବ୍ଲକର 18ଟି ସାଧନ କେନ୍ଦ୍ର ପକ୍ଷରୁ କୃତି ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଟେଟ୍ରାହେଡ୍ରନ୍ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷ ଭାବେ ତ୍ରିଦେବ ବେହେରା, 12 ନମ୍ବର ଜୋନ୍ର ସଭ୍ୟ ଚିତ୍ତରଞ୍ଜନ ସାମଲ, ସଭ୍ୟା ଜୟଶ୍ରୀ ପ୍ରଧାନ, ବିଡିଓ ଶାଶ୍ୱତ ଜେନା, ବିଇଓ ଅରୁନ୍ଧତୀ ମିଶ୍ର, ପ୍ରଧାନ ଶିକ୍ଷକ ପ୍ରସନ୍ନ ସ୍ୱାଇଁ, ଦିଲ୍ଲୀପ ଲେଙ୍କା, ନୀଳକଣ୍ଠ ବ୍ରହ୍ମା, ଅକ୍ଷୟନାଥ ପ୍ରମୁଖ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ମୋର ସମସ୍ତ ସିଆରସିସି ସାର୍ମାନେ, ସମସ୍ତ ଗାଇଡ୍ ଟିଚର ଏବଂ ମୋର ସମସ୍ତ ପାର୍ଟିସିପାଣ୍ଟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମୟ ବହୁତ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମର ଅନେକ ଗୁଡ଼ିଏ ଇଭେଣ୍ଟ ଅଛି, ସେଥିରେ ଆମେ ଆଗକୁ ଯିବା, ଇଭେଣ୍ଟ ଷ୍ଟାର୍ଟ କରିବା। ଏ ହେଉଛି ପିଲାମାନଙ୍କର ଉତ୍ସବ, ଏ ବ୍ଲକର ଉତ୍ସବ। ତେଣୁ ଏହି ଉତ୍ସବଟିକୁ କେମିତି ସୁରୁଖୁରୁରେ ଆମେ ସମ୍ପନ୍ନ କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ରହୁଛି।
ମଣ୍ଡଳ ଶିକ୍ଷା ଅଧିକାରୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବା ଆଜି ସୁରଭି କାର୍ଯ୍ୟକ୍ରମ?
ଆଜି ସୁରଭି କାର୍ଯ୍ୟକ୍ରମ, ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଯେଉଁଥିରେ କି ଶିଶୁ ମହୋତ୍ସବ 2025 ପାଳନ କରାଯାଉଛି ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ୟା ପୂର୍ବରୁ ଆମର 18ଟି କ୍ଲଷ୍ଟର, 18ଟି କ୍ଲଷ୍ଟରରେ ସବୁ ବିଭିନ୍ନ ପ୍ରତିଯୋଗିତାରେ 39ଟା ଇଭେଣ୍ଟସ୍ ଅଛି ଶିଶୁଭିତ୍ତିକ କାର୍ଯ୍ୟକ୍ରମର। ସେଥିରୁ ବଛା ବଛା ପ୍ରତିଯୋଗୀମାନେ ଆସି ଆଜି ବ୍ଲକ ସ୍ତରରେ ଯୋଗ ଦେଇଛନ୍ତି। ସେଥିରୁ ଆମର ପାର୍ଟିସିପାଣ୍ଟ ଆଜି ଅଛନ୍ତି 624 ଜଣ ଏବଂ ବିଭିନ୍ନ ଇଭେଣ୍ଟରେ ପ୍ରତିଯୋଗିତା ଚାଲିଛି ଏବଂ ସେଇ ପ୍ରତିଯୋଗିତାର ବଛା ବଛା ପ୍ରତିଯୋଗୀମାନେ ନିଶ୍ଚିତ ଭାବରେ ଆମର ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରକୁ ଯାଇକରି ମାନେ ସେଇ ସୁରଭି କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେବ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ମଧ୍ୟ ସେମାନେ ପୁରସ୍କୃତ ହେବେ। ଏ ମୁଖ୍ୟ କଥା ହେଉଛି ଇଏ ଛୋଟ ଶିଶୁମାନଙ୍କ ମନ ଭିତରେ ସଂସ୍କୃତି, ପରମ୍ପରା ଏବଂ ସେମାନଙ୍କ ଭିତରେ ସୃଜନଶୀଳ ଲିଖନ, ବିଭିନ୍ନ ବକ୍ତୃତା ପ୍ରତିଯୋଗିତା, ଏସବୁର କାର୍ଯ୍ୟକ୍ରମ, ତାଙ୍କ ଭିତରେ ପାଠ ପ୍ରତି ଗୋଟେ ଆଗ୍ରହ, ପାଠ ସହିତ ଜଡ଼ିତ ଭିତ୍ତିକ କାର୍ଯ୍ୟକ୍ରମ, ସେମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ସହିତ ପାଠ ସହିତ ସେମାନେ କେମିତି ବାନ୍ଧି ହେଇ ରହିବେ, ଏ ସୁରଭି କାର୍ଯ୍ୟକ୍ରମର ମହତ୍ତ୍ୱ। Thank you.
Tangi ଚୌଦ୍ୱାରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହର୍ଷିକା ମିଡିଆ।